ସେବା ସହ ମାଙ୍କଡ଼କୁ ଅନ୍ତିମ ସଂସ୍କାର କଲେ ପଶୁପ୍ରେମୀ। ବ୍ରହ୍ମପୁର ଖାରବେଳ ନଗର ଚତୁର୍ଥ ଗଳିରେ ଗୁରୁତର ଆଘାତ ପାଇ ଦୀର୍ଘ 3 ଦିନ ହେବ କୌଣସି ଖାଦ୍ୟ ଗ୍ରହଣ ନକରି ଜଣକ ବାଉଣ୍ଡରୀରେ ପଡ଼ିଥିବା ମାଙ୍କଡ଼ର ଖବର ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀ ପାଇଥିଲେ। ଖବର ପାଇବା ସଙ୍ଗେ ସଙ୍ଗେ ଶ୍ରୀ ଚୌଧୁରୀ ଏହାକୁ ଅତି ଗୁରୁତର ଭାବେ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଙ୍କଡ଼ଟିର ସ୍ୱାସ୍ଥ୍ୟ ଅତି ସଙ୍କଟପୂର୍ଣ୍ଣ ଥିବାରୁ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଘଟଣାସ୍ଥଳକୁ ଆମ୍ବୁଲାନ୍ସ ସହିତ ପଶୁ ଚିକିତ୍ସାଳୟର କର୍ମଚାରୀ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ମାଙ୍କଡ଼ଟିର ମୃତ୍ୟୁ ଘଟିଥିଲା। ଶେଷରେ ସ୍ୱେଚ୍ଛାସେବୀ ଓ ପଶୁ ଚିକିତ୍ସାଳୟର କର୍ମଚାରୀଙ୍କ ଦ୍ୱାରା ଶବଟିକୁ ଉଦ୍ଧାର କରାଯାଇ ପୂଜା ଅର୍ଚ୍ଚନା ସହ ଅନ୍ତିମ ସଂସ୍କାର କରାଯାଇଥିଲା। ଏଭଳି ମହାନ କାର୍ଯ୍ୟକୁ ଦେଖି ସ୍ଥାନୀୟ ଲୋକେ ଶ୍ରୀ ଚୌଧୁରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ପଶୁ ଚିକିତ୍ସାଳୟର କର୍ମଚାରୀଙ୍କୁ ସାଧୁବାଦ ଜଣାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଓକେ।